କରୋନା ମହାମାରୀ ଠାରୁ ବଡ଼ ବଡ଼ ବିପତ୍ତି ମାଡ଼ି ଆସୁଛି। ମହାପ୍ରଭୁ ଦେଲେ ବଡ଼ ସଂକେତ। ଦର୍ଶକ ବନ୍ଧୁ, ଯେ ଭାରତବର୍ଷରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଅଘଟଣ ଘଟଣ ଏସବୁ ହେଇଥାଏ। କିନ୍ତୁ ଆମେ ଯଦି କହିବା ଆମ ଓଡ଼ିଶାରେ ଏମିତି କିଛି ଘଟଣା ଘଟିଛି, ଆଉ ଯେଉଁ ଘଟଣା କି ଲୋମ ଟାଙ୍କୁରା ଘଟଣା। ଆପଣ 99 ମସିହା ବାତ୍ୟା କୁହନ୍ତୁ, ତାପରେ ଫାଇଲିନ୍ କୁହନ୍ତୁ, ହୁଡ଼ୁଡ଼ କୁହନ୍ତୁ, ଏମିତି ବହୁତ ସାରି ବାତ୍ୟା ଯାଇଛି। ତା ମଧ୍ୟରେ ଆଉ ଗୋଟେ ବଡ଼ ମହାମାରୀ ବାତ୍ୟା ଗଲା କରୋନା। ଆଉ ସେ କଥା ମନେ ପକାଇଲେ ଏଯାଏଁ ବି ମନ ଭିତରେ ଦୁଃଖ ସରିନି। ଦର୍ଶକ ବନ୍ଧୁ, ବେଳେବେଳେ ମହାପ୍ରଭୁ ଜଗନ୍ନାଥଙ୍କ ତରଫରୁ କିଛି ସୂଚନା ମିଳିଥାଏ ଯେ କି ବେଳେବେଳେ ନେତ ଛିଡ଼ିଯିବା, କିଲ ମହାପ୍ରଭୁଙ୍କ ମନ୍ଦିରରେ ବୁଲିବା, ଏସବୁ କିଛି କଥା ଯେଉଁମାନେ ବଡ଼ ବଡ଼ିଆମାନେ କହନ୍ତି, ପଣ୍ଡିତମାନେ କହନ୍ତି ଯେ ଏସବୁ ସୂଚନା ଦିଏ ପୁଣି କିଛି ଗୋଟେ ଅଘଟଣ ଓଡ଼ିଶାରେ ଘଟିବାକୁ ଯାଉଛି। କିନ୍ତୁ ଆମେ ନିଶ୍ଚିତ ଭାବରେ ଆମ ଠାକୁର ମହାପ୍ରଭୁଙ୍କ ଉପରେ ଭରସା ରଖିବା ଯେ ନିଶ୍ଚିତ ଭାବରେ ସେ ବିପଦରୁ ଆମକୁ ନିଶ୍ଚିତ ଭାବରେ ଉଦ୍ଧାର କରିବେ। ଦର୍ଶକ ବନ୍ଧୁ, ବିପଦ ସମୟରେ ଅଧୈର୍ଯ୍ୟ ହେଲେ, ବିପଦ ସମୟରେ ଯଦି ଆମେ ଡରିଯିବା ଏବଂ ବିପଦ ସମୟରେ ବିପଦକୁ ମଥାପାତି ସହିବା ଏବଂ ଯଦି ଭଗବାନଙ୍କୁ ସ୍ମରଣ କରିବା, ଆଉ ନିଶ୍ଚିତ ଭାବରେ ବିପଦ ଆମକୁ ଏଡ଼େଇ ଯିବ। ହଁ ଦର୍ଶକ ବନ୍ଧୁ, ଆମେ କହୁଛେ ସେଇ କରୋନା ମହାମାରୀ ସମୟର କଥା। କରୋନା ମହାମାରୀ ସମୟରେ ଯେଉଁ ଘଟଣା, ସେ କଥା କେତେ ପରିବାର ନିଶ୍ଚିହ୍ନ ହୋଇଯାଇଛି। ପୁଅ ତା ମାଆକୁ ହରେଇଛି, ମା ତା ସ୍ୱାମୀକୁ ହରେଇଛି ଏବଂ ଗୋଟେ ଗୋଟେ ପରିବାର ନିଶ୍ଚିହ୍ନ ହୋଇଯାଇଛି। ଦର୍ଶକ ବନ୍ଧୁ, ସେସବୁ କଥା ମନେ ପକାଇଲେ ଆଜି ବି ମନ ଭିତରେ ବହୁତ କଥା ପ୍ରଶ୍ନ ଉଠେ, ପୁଣି କ'ଣ ଏମିତି ବିପଦ ମାଡ଼ି ଆସୁଛି କି, ଆଉ ଯେଉଁ ବିପଦରେ ଓଡ଼ିଶାର କିଛି ବଡ଼ ଧରଣର କ୍ଷତି ହେଇଯିବ। ଦର୍ଶକ ବନ୍ଧୁ, ସବୁବେଳେ ଆମେ ସବୁ ସମୟରେ ସତର୍କ ରହିବା, ଆଉ ସତର୍କ ଅବଲମ୍ବନ କଲେ ନିଶ୍ଚିତ ଭାବରେ ବିପଦରୁ କିୟଦଂଶ ଅଂଶ ଆମେ ଏଡ଼େଇ ପାରିବା। ବିଭିନ୍ନ ସମୟରେ ବିଭିନ୍ନ ସମସ୍ୟା ଦେଖାଦେଇଥାଏ, ଆଉ ସେ ସମସ୍ୟା ଗୁଡ଼ାକୁ ଯଦି ଆମେ ଏଡ଼େଇବା ପାଇଁ ଚାହିଁବା, ନିଶ୍ଚିତ ଭାବରେ ଯଦି ସତର୍କ ରହିବା, ଆଉ ସେସବୁ ଜିନିଷ ଆସ୍ତେ ଆସ୍ତେ ଆମଠୁ ଦୂରୀକରଣ ହୋଇପାରିବ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ଏମିତି କିଛି ସୂଚନା, ଆଉ ଯେଉଁ ସୂଚନା କି ସୂଚେଇ ଦେଇଥାଏ ଆଗାମୀ ଦିନରେ କ'ଣ ଅଘଟଣ ହେବ। ତଥାପି ଆମେ ମହାପ୍ରଭୁଙ୍କ ଉପରେ ଭରସା ରଖିବା, ଆଉ ନିଶ୍ଚିତ ଭାବରେ ସେ ଘଟଣା ଆମଠୁ ବଳେଇ ଯିବ ନାହିଁ। Bureau report, Grand Digital Live.